ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଗତକାଲି ଆଇପିଏଲ୍ର 12ତମ ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଖେଳାଯାଇଥିଲା, ଯେଉଁଥିରେ ରବୀନ୍ଦ୍ର ଜାଡେଜା ନିଜର ଶାନଦାର ବୋଲିଂ ବଳରେ ଚେନ୍ନାଇକୁ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରବୀନ୍ଦ୍ର ଜାଡେଜା ଖତରନାକ ବୋଲିଂର ପ୍ରଦର୍ଶନ କରିଥିଲେ। ସେ ମ୍ୟାଚ୍ରେ ପକାଇଥିବା 4 ଓଭର ମଧ୍ୟରେ ମାତ୍ର 20 ରନ୍ ଦେଇ ବହୁମୂଲ୍ୟ ତିନି ଗୋଟି ୱିକେଟ୍ ହାସିଲ କରିଥିଲେ, ଯାହା ମଧ୍ୟରେ ଇଶାନ କିଶାନ, କ୍ୟାମରନ୍ ଗ୍ରୀନ୍ ଏବଂ ତିଲକ ବର୍ମା ସାମିଲ ରହିଥିଲେ। ମ୍ୟାଚ୍ରେ ଜାଡେଜା କେବଳ ଭଲ ବୋଲିଂର ପ୍ରଦର୍ଶନ କରିନଥିଲେ, ବରଂ ଏକ ଶାନଦାର କ୍ୟାଚ୍ ଧରି ଅମ୍ପାୟାରକୁ ମଧ୍ୟ ଆହତ ହେବାରୁ ବଞ୍ଚାଇଥିଲେ। ବାସ୍ତବରେ ପାରିର ନବମ ଓଭର ରବୀନ୍ଦ୍ର ଜାଡେଜା କ୍ୟାମରନ୍ ଗ୍ରୀନକୁ ପକାଇଥିଲେ। ଏହାପରେ ଓଭରର ଦ୍ୱିତୀୟ ବଲ୍ଟି କ୍ୟାମରନ୍ ଗ୍ରୀନ୍ ଖୁବ୍ ଜୋରରେ ସିଧା ସଟ୍ ମାରିଥିଲେ, ଯାହାପରେ ବଲ୍ଟି ଦ୍ରୁତଗତି ସହ ଜାଡେଜା ଏବଂ ଅମ୍ପାୟାରଙ୍କ ଆଡ଼କୁ ଆସିଥିଲା। ବଲ୍ଟିର ଗତି ଏତେ ଅଧିକ ରହିଥିଲା ଯେ ଅମ୍ପାୟାର ଏହାକୁ ଦେଖିବା ପୂର୍ବରୁ ତଳେ ପଡ଼ିଯାଇଥିଲେ। କିନ୍ତୁ ରବୀନ୍ଦ୍ର ଜାଡେଜା ଭୟ ନ କରି ବଲ୍ ସାମ୍ନାକୁ ଆସି ଶାନଦାର ଭାବରେ କ୍ୟାଚ୍ଟିକୁ ଧରିଥିଲେ। ଜାଡେଜାଙ୍କର ଏପରି କ୍ୟାଚ୍ ଦେଖି ଦର୍ଶକମାନଙ୍କ ସହ ସମସ୍ତ ଖେଳାଳିମାନେ ମଧ୍ୟ ଚକିତ ହୋଇଥିଲେ ଏବଂ ଶେଷରେ ଅମ୍ପାୟାର ମଧ୍ୟ ଜାଡେଜାଙ୍କୁ ଦେଖି ଧୀରେ ଧୀରେ ହସିବାକୁ ଲାଗିଥିଲେ, କାହିଁକି ନା ଯଦି ଜାଡେଜା କ୍ୟାଚ୍ଟିକୁ ଧରିନଥାନ୍ତେ, ତେବେ ହୁଏତ ବଲ୍ଟି ସିଧା ଯାଇ ଅମ୍ପାୟାରଙ୍କ ଦେହରେ ବାଜିଥାନ୍ତା।